Hello friends, ମୁଁ King Star, welcome back to my channel King Star Lifestyle. କାଲହର ଦୁଃଖହର ଦାରିଦ୍ର୍ୟହର କଷ୍ଟହର ରୋଗହର ହର ହର ମହାଦେବ। ଆମ ସବୁ ପିଲା ସବୁ ଆମେ ବାହାରି ପଡ଼ିଲୁଣି ଏଠୁ। ଏବେ ଆମେ ଷ୍ଟେ କରିଥିଲୁ ଗୋଟେ ହୋଟେଲରେ। ଏବେଠୁ ଏବେ ଯିବା ଆମେ 120 କିଲୋମିଟର ମାନା ଗାଁ ଯିବା। ସେଠି ଆମର ବସୁନ୍ଧରା ପୋଲ ଅଛି, ମାନେ ଗୋଟେ ଝରଣା, ତ ସେଠି ଯିବା। ସେଠୁ ତାପରେ ଆସିକି ତାପରେ ବଦ୍ରିନାଥ ଯିବା। ତ ଟିକେ ଟାଇମ୍ ଲାଗିବ, କାରଣ ଆମେ ଗୋଟେ ଜାଗା ଯାଇକି ଫେର ମାନା ଗାଁ ଯାଇକି ଫେରେ 6-7 କିଲୋମିଟର ଟ୍ରାକିଂ କରିବାକୁ ପଡ଼ିବ, ଫେର ଯାଇ ବସୁନ୍ଧରା ପୋଲ ଆସିବ। ତ ସୋ ଆମେ ସମସ୍ତେ ତ ରେଡ଼ି ହେଇସାରିଲୁଣି, ଏବେ ଯିବା। ବିକି ପୁରା ରେଡ଼ି, ମ୍ୟାନ୍ ଇନ୍ ବ୍ଲାକ୍, ସମସ୍ତେ ରେଡ଼ି। ତ ଚାଲ ଯିବା ଏବେ। ଆମେ ତୁଙ୍ଗନାଥରୁ ସାୟଦ 20-30 କିଲୋମିଟର ଭିତରେ ଷ୍ଟେ କରିଥିଲୁ। ତ ଏବେ ରୁମ୍ରୁ ଲିଭ୍ କରିଗଲୁଣି। ଚାଲ ଯିବା ଏବେ। ଗାଡ଼ି ଗତି ଗାଡ଼ି ଥୋଇ ଦେଇକି ତାପରେ ମାନା ଗାଁ ପାଇଁ ଆମର ଟ୍ରାଭେଲ୍ ସୁରୁ ହେଇଯିବ। ଠିକ୍ ଅଛି। ତ ମାନା ଗାଁରୁ 120 କିଲୋମିଟର, ସେଠୁ ଫେଣେ ରହିକି 6-7 କିଲୋମିଟର ପାଇଁ ଟ୍ରାକିଂ କରିବାକୁ ପଡ଼ିବ। ତ ସୋ ଶୀଘ୍ର ଶୀଘ୍ର ଯିବା ଭାଇ। ଆମେ ଏଇଠି hotel metro stay home stay କରିଥିଲୁ। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ଟିକେ କୋହଲା ଲାଗୁଛି। ୱାହ, ଥଣ୍ଡା ପଡ଼ିଗଲା ଫାର୍ଷ୍ଟ ଟାଇମ୍ ପାଇଁ ଏଠି। ସକାଳୁ ସକାଳୁ ଆମେ ବାହାରିଛୁ, ପୁରା ଥଣ୍ଡା। ଜଷ୍ଟ ଏବେ ଦେଖ, ବ୍ୟାକଗ୍ରାଉଣ୍ଡରେ ପାହାଡ଼ ପୁରା ମସ୍ତ ଦେଖାଯାଉଛି, ଖରା ପଡ଼ିଛି ଏପଟ ସାଇଡ଼୍ରେ। ତ ଚାଲ, ଆଜି ଆମର ବ୍ଲଗ୍ ସୁରୁ ହେଲା ତୁଙ୍ଗନାଥରୁ ମାନା ଗାଁ। ଚାଲ। ତ ଆମେ ସମସ୍ତେ ରେଡ଼ି ହେଇଗଲୁଣି, ଅଲରେଡ଼ି ଗାଡ଼ି ବାହାରିଲାଣି, ଯିବା। ଚାଲ ଯିବା ତୁଙ୍ଗନାଥରୁ ମାନା ଗାଁ। ଚାଲ, ହର ହର ମହାଦେବ। ଆମେ ଗଲା ଟାଇମ୍ରୁ ଟିକେ ରହିଗଲୁ, ତ ସାଗର ଯଦି ଗୋଟେ ଭଲ ପ୍ଲେସ୍ଟେ ଦେଖେଇଲା। ତ ଏ ପ୍ଲେସ୍ରେ ଆମର କୌଣସି ପ୍ଲାନିଂ ନଥିଲା, ଫିର୍ ବି ମୁଁ ଟିକେ ଆପଣଙ୍କୁ ଦେଖେଇଦେବା ଜଷ୍ଟ। ଯଦି ମହାଦେବଙ୍କ ଆଶୀର୍ବାଦ ହେଲା, ଆମେ କେବେ ନେକ୍ସଟ ଟାଇମ୍ ଆସିବା। ଯେମିତି ଆମର କେଦାରନାଥରେ ବାବାଙ୍କର ପିଠି ରହିଲା ଆଉ ତୁଙ୍ଗନାଥରେ ବାବାଙ୍କର ହାତ ରହିଗଲା, ଏଠି ହେଉଛି ଇଏ ହେଉଛି ଦେଖନ୍ତୁ ଏଣ୍ଟ୍ରି ଗେଟ୍ ରୁଦ୍ରନାଥର, ମତଲବ ମହାଦେବଙ୍କ ଯେଉଁ ଫେସ୍ଟା ରହିଛି ଏଇଠୁ ଅଛି। ଏଇଠୁ ଟ୍ରେକିଂ କରିବାକୁ ପଡ଼ିବ 16 କିଲୋମିଟର। ତାପରେ ଗଲେ ଯାଇ ବାବାଙ୍କ ଦର୍ଶନ କରିବାକୁ ପଡ଼ିବ। ତ ଆମେ ତ ଯାଇପାରୁନୁ, ତ ତାଙ୍କର ଫେସ୍ଟା ତ ଦେଖେଇ ପାରିବିନି ଆପଣଙ୍କୁ। ତ ଏଇଠି ଆପଣଙ୍କୁ ଗେଟ୍ଟା ଦେଖେଇ ଦେଉଛି, ଦେଖନ୍ତୁ। ଏଠୁ ଫେର୍ 16 କିଲୋମିଟର ଯିବାକୁ ପଡ଼ିବ। ତ ମହାଦେବଙ୍କ କୃପା ରହିଲା ଯଦି ନେକ୍ସଟ ଟାଇମ୍ ଆସିବା। ଏବେ ତ ଆମେ ଯାଉଛୁ ମାନା ଗାଁ, ତାପରେ ସେଠୁ ଆସିଲେ ବଦ୍ରିନାଥ ଯିବା। ତ ଦେଖିଦିଅନ୍ତୁ ଗେଟ୍ରେ, ତ ଆମେ ଦେଖି ଏତିକି ସନ୍ତୁଷ୍ଟ ହେଇଯିବା, ପଛରେ ଦେଖିବା ଯଦି ମହାଦେବ କୃପା ରହିବ। ଠିକ୍ ଅଛି, ହର ହର ମହାଦେବ। ତ ଯାଇପାରୁନୁ, ତ ସେଇଥିପାଇଁ ଗେଟ୍ଟା ଦେଖିଦିଅନ୍ତୁ। ଏଠି ବାବାଙ୍କର ଘଣ୍ଟି ଅଛି ଟିକେ। ହର ହର ମହାଦେବ, ଜୟ ଶ୍ରୀ ମହାକାଳ। ଏ ଯେଉଁ ଥାକ ଥାକ ହେଇକି ସବୁ ଯାଇଛି, ଏଠି ତାଙ୍କର ଚାଷ କରନ୍ତି, ଆମର ପାହାଡ଼ି ମାନେ ସବୁ ଚାଷ କରନ୍ତି। ୱାଓ, ଏଠି ଘର ଅଛି, ଆକାଶ ଦେଖାଯାଉଛି। ଭାଇ, ଗୋଟେ ଜାଗାରେ ରହିକି ଟିକେ ଟିଫିନ୍ କରିଦେଉଛୁ। ଦେଖେଇଲି ତମକୁ, ତିନି ଜଣ ସ୍ତ୍ରୀ ଲୋକ ନେଇକି କେତେ କେତେ ବୋଝ ଏ ପାହାଡ଼ ପାଇଁ ଚାଲି ଚାଲିକି ଯାଉଛନ୍ତି। ଆମ ଭାଇ ଏତେ ଆଡ଼ କାପାସିଟି, ନିଜେ ଚାଲିକି ପାହାଡ଼ ଉଠି ହେଉନି। ଭାଇ ଷ୍ଟ୍ରେନ୍ଥ ଆଉ ଗୋଟେ ହାବିଟ୍, ଗୋଟେ ଜିନିଷ ଥାଏ ତାଙ୍କର ହେଇଗଲାଣି। ତାଙ୍କ ପାହାଡ଼ ରହି ରହି ତାଙ୍କ ହାବିଟ୍ ହେଇଗଲାଣି। ଆମେ ତ ଭାଇ ପାରିବୁନି। ଭ୍ୟୁ ଟିକେ ଦେଖିଦିଅ ପାହାଡ଼। ଚାଲିଲେ ଟିକେ ବସି ଟିକେ ସ୍ନାକ୍ସ ଫାକ୍ସ କରିଦେଲେ, ସବୁ ଟିଫିନ୍ କରିଦେଇ ମେଡ଼ିସିନ ଖାଲି ବାନ୍ତି ଟିକେ କ'ଣ ଲାଗୁଛି। ତାପରେ ଖାଇସାରିଲା ପରେ ଟକା ଟକି ଯଦି ଆମେ 10 ଟଙ୍କା, ଏଠି 20 ଟଙ୍କା। ଚାଲ ଯାଅ ଭାଇ, ଟିକେ ମେଡ଼ିସିନ ଖାଲି ଅପେକ୍ଷା କଲେ ନେଇଆଇଲି ଦୁଇଟା, ତାପରେ ଯିବା ଆଉ ଚାଲ। ଗୋଟେ ଟନଲ ଆସୁଛି, ଦେଖ ତାର ଭ୍ୟୁ ଦେଖାଉଛି, ପୁରା ଅନ୍ଧାର ହେଇଯିବ ସାଙ୍ଗେ ସାଙ୍ଗେ ଆଉ କିଛି ସମୟ ଭିତରେ ଦେଖିବ। ଏଇଟା ହେଲା ସେ ଟନଲ। ଏଠି କାମ ହଉଛି, ସବୁ ଦେଖନ୍ତୁ।
ପାହାଡ଼ ସବୁ ଖସି ଖସି ପଡୁଛି। ତ କାମ ଟନଲଟା ଫାଷ୍ଟ ମସ୍ତ ଲାଗିଲା। ଏଇଭଳିଆ ଜାଗା ତମେ ଆସିବ, କେମିତି ହଠାତ୍ ଯିବାକୁ ଇଚ୍ଛା ହବ। ଆକାଶ ଏଇ ହଉଛି ଜାଗା। ଏଠି ଆସି ଟିକେ ନ ବୁଲି ଯିବୁ, ଯାହା ହଉ ଯେତିକି ବୁଲେଇଲୁ ହେଲା, ସେଥିପାଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ସାଗର। ସେ ପାହାଡ଼ ଦେଖିବା ବହୁତ ସ୍ୱପ୍ନ ଥିଲା। ଥରେ ବି କହିଥିଲା ସେ ଯେତେବେଳେ ଆସିଥିଲା ସେତେବେଳେ, କିନ୍ତୁ ଏତେ ମାନେ ଇଣ୍ଟରେଷ୍ଟ ଥିଲା, କିନ୍ତୁ ସେମିତି ନଥିଲା କିଛି, ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା ଟିକେ। ଏବେ ଯାହା ହଉ ବାସ୍ ମହାଦେବଙ୍କ କୃପା ରହିଲା, ଏଥର ଯାଇ ଦେଖିଲି।
ପେଟ୍ରୋଲ CNG ପକେଇଦେଲେ। ଚାଲ ଏବେ ଯିବା। ପେଟ୍ରୋଲ ଭାଇ ଏଠି କେତେବେଳେ ବଢ଼ିଯାଉଛି, କେତେବେଳେ କମିଯାଉଛି। ଭାଇ, ଏବେ ଆସି ଆମେ ପହଞ୍ଚିଗଲୁ ଇଣ୍ଡିଆର ଫାଷ୍ଟ ଭିଲେଜ ମାନା। ଆଗରୁ ଏଇଟା ଲାଷ୍ଟ ଭିଲେଜ ଥିଲା, ତାପରେ ଏଇଟା ଚେଞ୍ଜ ହେଇକି ଇଣ୍ଡିଆର ଫାଷ୍ଟ ଭିଲେଜ ହେଇଗଲା। ତ ଦେଖନ୍ତୁ, ମୁଁ ତାର ଗେଟ୍ ଦେଖାଉଛି। ଇଣ୍ଡିଆ ଫାଷ୍ଟ ଭିଲେଜ ଦେଖିଏ, ଫାଷ୍ଟ ଇଣ୍ଡିଆ ଭିଲେଜ ମାନା। ଏଠି ସବୁ କାମ ଚାଲିଛି। ଏଠି ୱେଟିଂ ରୁମ୍ ଟାଇପ୍ର ବହୁତ ସାରା ହେଇଛି, ଆଗରେ ପଛରେ ବହୁତ ସାରା ହେଇଛି। ଦେଖନ୍ତୁ, ଆଉ ପାହାଡ଼ ସବୁ ଦେଖିପାରୁଥିବେ। ଭାଇ, ଏବେ ଆମେ ବସୁନ୍ଧରା ପୋଲକୁ ଯିବାକୁ ଆମ ଟ୍ରାକିଂ ଷ୍ଟାର୍ଟ ହେଇଗଲାଣି। ଆଗକୁ ତ ପାହାଡ଼ ପର୍ବତ ଅଛି। ଏ ତ ନର୍ମାଲ ଯାଉଛି। ଏଠି ବହୁତ ଭିଡ଼ ରହୁଛି ପାର୍କିଂ ପାଇଁ। ଏଠି ଡାଇରେକ୍ଟ ଆର୍ମି ଅଣ୍ଡରରେ ଅଛି ବୋଧେ, ସବୁ ଆର୍ମି ଷ୍ଟାଫ୍ ହିଁ ଦେଖାଯାଉଛନ୍ତି, କାରଣ ଅଳ୍ପ ବାଟରେ ରହିଲା। ଏଟା ଲାଷ୍ଟ ଗାଁ ଥିଲା ଆଗରୁ, ଏବେ ଫାଷ୍ଟ ହେଇଯାଇଛି। ଦେଖ, ଆର୍ମି ଅଫିସର ସବୁ ଆସୁଛନ୍ତି ଆଗରେ। ଦେଖ, ମୋତେ ପାସ୍ କରିକି ଯିବେ ହେତେ, ଆପଣମାନେ ଦେଖିବେ। ଦେଖିଲେ ତ? ଚାଲ, ମହାଦେବଙ୍କ କୃପାରୁ ଯିବା, ବସୁନ୍ଧରା ପୋଲ ଦେଖିକି ଆସିବା, ଠାକୁରଙ୍କ ଆଶୀର୍ବାଦରୁ। ଚାଲ, ଇଏ ଗୋଟେ ମେନ୍ ଗେଟ୍ ହେଇଛି। ଦେଖନ୍ତୁ, ଆମ ଟ୍ରାକିଂ ଏବେଠୁ ଷ୍ଟାର୍ଟ ହେଇଗଲା ପ୍ରକାର। ଏବେଠୁ ଉଞ୍ଚା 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 ବାଟକୁ ଯିବା। ଆଉ ଏସବୁ ଆମ ପିଲା ସବୁ ଅଲରେଡ଼ି ଠିଆ ହେଇଛନ୍ତି। ଚାଲ, ପାହାଡ଼ 7 କିଲୋମିଟର ଚଢ଼ିବାକୁ ପଡ଼ିବ, ତାପରେ ୱାଟରଫଲ୍ ମିଳିବ। ଚାଲ ଚାଲ ଯିବା। ଏବେ ତ ଟ୍ରାକିଂ କରିବା ପୂର୍ବରୁ ଟିକେ ଖାଇଦେଇକି ଯିବା, କାରଣ ଏମିତି ଚାଲିକି ଆଉ ଆସିଲା ବେଳକୁ 4-5 ଘଣ୍ଟା ଲାଗିଯିବ ଅଲରେଡ଼ି, 5 ଅଧିକ ହେଇପାରେ। ଚାଲ ଦେଖାଉଛି। ଆଉ ଆମେ ଟିକେ ବସିକି ଖାଉଛୁ। ଖାଇବାକୁ ଆସିଗଲାଣି ଏବେ, ଭାଇମାନେ ଖାଇଲେନି। ତ ଚାଲ ଦେଖିବା କ'ଣ ଖାଇବୁ। ଭାତ, ଡାଲି, ପିଆଜ, ଇଏ ମଟର ବଡ଼ି ଗୋଟେ ତରକାରୀଟେ, ରୁଟି ଆଉ କୋବି ପଡ଼ିକି ତରକାରୀଟା ହେଇଛି। କୋବି, ଟମାଟର, ଛୁଇଁ, ମଟର ଛୁଇଁ ସବୁ ପଡ଼ି ବହୁତ ସାରା ହେଇଛି। କିନ୍ତୁ ଏଠି ଯାହା ବି ଆମ ସେପଟରେ କ'ଣ ଯାହା ହଉ ଗୋଟେ ହେବ, ଏଠି କିନ୍ତୁ ଭାତ ସହିତ ବି ରୁଟି ବି ଦିଆହେଉଛି। ମୁଁ ଯେତେବେଳେ ଆଇଲିଣି ସେଇଠୁ ହିଁ ଦେଖି ଚାଲିଛି। ଯୁଆଡ଼େ ଯେଉଁ କଲଚର। ଆଉ ଟ୍ରାକିଂ ଷ୍ଟାର୍ଟ ହେଇଗଲା। ଖାଇ ପିଇ ଦେଇ ସାରିଲେ ଏବେ ଟ୍ରାକିଂ ଷ୍ଟାର୍ଟ। ଚାଲ, ଏଠି ସବୁ ଶୀତ ବସ୍ତ୍ର ସବୁ ମିଳୁଛି, ଠିକ୍ ଅଛି, କାରଣ ଥଣ୍ଡା ଅଲରେଡ଼ି ପଡ଼ିଛି ତ ମୋ ତଣ୍ଟି ବସିଗଲାଣି। ମୁଁ ସେ ଜ୍ୟାକେଟ୍, ମୋ ଛୋଟ ଜ୍ୟାକେଟ୍ ଦୁଇଟା ପିନ୍ଧିଛି ଆହୁରି। ଫାଷ୍ଟ ଗରମ ଲାଗୁଥିଲା। ସେପଟ ସାଇଡ଼୍ରେ ଥଣ୍ଡା ଲାଗିଲାନି। ବହୁତ ଲୋକ ଟ୍ରାକିଂ କରୁଛନ୍ତି, ଦେଖନ୍ତୁ, ପଛରେ ବି ଆଉଛନ୍ତି। ତ ଯିବାଟା ଟିକେ କଷ୍ଟ ଥାଏ, ଉଞ୍ଚା ଉଠାଣି ଥାଏ, ଆସିଲା ବେଳକୁ ଶୀଘ୍ର ଟିକେ ହେଇଯାଏ। ଆଉ ତ ଚାଲ ଯିବା ଆଗକୁ। ଏ ସବୁ ଶୀତ ବସ୍ତ୍ର ସବୁ, ଆଉ ଆଗରେ ଦେଖିଲେ ବି ନିଜେ ତିଆରି କରୁଛନ୍ତି, ଉଲେ ତିଆରି କରୁନଥିଲେ ଆଗରୁ, ଲୋକାଲ ସବୁ ତିଆରି କରିକି ବିକୁଛନ୍ତି। ଏପଟେ ସାଲ ଚାକାସ, ଏପଟେ ସାଲ ଗୁରା सब हाथ में सब बनाते हैं सब कुछ।
आप ले लो ना।
हाँ?
आप ले लो, आप हाथ का बनाया हुआ है।
नहीं, देख रहा था, इतना सारा बनाए ना इसलिए। ତ ଏଇଟା ହେଲା ମାନା ଭିଲେଜ, ଏଇଟା ତ ମେନ୍ ଗେଟ୍। ୟା ଭିତରେ ଅଛନ୍ତି। କ'ଣ କହିଦିଅ ଟିକେ ସାଗର।
ବେଦବ୍ୟାସ ଗୁମ୍ଫା और ଗଣେଶ ଗୁମ୍ଫା ଅଛି ୟା ଭିତରେ। ବେଦବ୍ୟାସ ଗୁମ୍ଫା, ଗଣେଶ ଗୁମ୍ଫା କ'ଣ? ଯେତେବେଳେ ମହାଭାରତ ଲେଖା ହେଇଥିଲା, ଲେଖିଥିଲା କିଏ? ଗଣେଶ ଲେଖିଥିଲେ। ଗଣେଶ ଲେଖିଥିଲେ, କିନ୍ତୁ ବେଦବ୍ୟାସ ଯାଇକି ନେଇକି ଆସିଥିଲେ ଗଣେଶଙ୍କୁ, ଆଉ ଗଣେଶଙ୍କୁ ହିଁ କହିଥିଲେ ଲେଖିବା ପାଇଁ, ଗଣେଶ ନିଜେ ଲେଖିଥିଲେ। ତ ଏଇଠି କୋଉଠି ବସି ଲେଖିଥିଲେ ସେ ଜାଗାଟା ଆମେ ଦେଖେଇବୁ, ଆ ଭିତରେ ଅଛି। ଆସନ୍ତୁ ଯିବା, ଭିତର ଜାଗାଟା ଦେଖିବା, ଗୁମ୍ଫାଟା ଦେଖିଲେ ଜାଣିପାରିବା।
ଚଲୋ ଚାଲ, ଏବେ ଶ୍ରୀ ଗଣେଶଙ୍କ ଗୁମ୍ଫାକୁ ଯିବା। ଏଥିରେ ଏଇଟା ମେନ୍ ଗେଟ୍ ଅଛି। ତ ଚାଲ ଯିବା। ଚାଲ ଏଠି ଚାଲ, ଗୁମ୍ଫାରେ ପଶିବା। ସେଠି ମୋବାଇଲ ଆଲାଉ ନାହିଁ ତ ସେଇ ନାଗି ଦେଖେଇ ପାରିଲିନି। ଏଇ ବାଟେ ଦେଇ ଯାଉଛୁ। ଗୁମ୍ଫାର ଦେଖିଲେ ତାଙ୍କର ମନ୍ଦିରଟା ଦେଖିଦେଉଛି, କାରଣ ଭିତରୁ ଆଲାଉ ନାହିଁ। ତ ଦେଖିଦିଅ, ବାହାରୁ ଦେଖିଦିଅ। ଏଇଠୁ ଏଇଟା ହେଲା ମନ୍ଦିର, ଏ ଭିତରେ ଅଛି ଗୁମ୍ଫା। ପାହାଡ଼ ସବୁ କଟା ହେଇକି ହେଇଛି। ବହୁତ ଭିଡ଼, ବହୁତ ଭିଡ଼ ହେଇଛି ଦେଖ।
महाभारत तो उनकी महाभारत के उनको डिस्टर्ब कर रही थी, इसलिए उन्होंने श्राप दिया तू पताल में विलुप्त हो जा।
ସରସ୍ୱତୀ ମାଙ୍କ ମନ୍ଦିର ଅଛି ଏଠି ଗୁମ୍ଫାରେ, ଦେଖିଦିଅ। ପ୍ଲସ୍ ଏଇଠି ସରସ୍ୱତୀ ମାଙ୍କର ମାନେ ଦେଖ, ନଈ ଯେଉଁ ଆମ ଝରଣା ଯାଇଛି ଯେମିତି ହେଲା। କାରଣ ଏଇଠି ସିଏ, ମୁଁ ତା କାହାଣୀ କହୁଛି ଆଗକୁ। ମା ସରସ୍ୱତୀ ମାଙ୍କର ଜୟ ହଉ। ମୁଁ ଏବେ ଆପଣମାନଙ୍କୁ ଦେଖେଇଲି ଯେଉଁ ସରସ୍ୱତୀ ମାଙ୍କ ରିଭର ଯାଇକି ପାଣି ଛିଞ୍ଚିକି ଆଇଲି, ତା ବିଷୟରେ କିଛି କହିବେ ଆମ ସାଗରଜିତ।
ଇଏ ସରସ୍ୱତୀ ନଦୀଙ୍କ ମାନ୍ୟତା କ'ଣ? ଯେତେବେଳେ ସରସ୍ୱତୀ ନଦୀ ବାହାରିଥିଲେ, ଉଦ୍ଗମ ତାଙ୍କର ତ ବହୁତ ପୁରୁଣା। ଏଠି ଆମେ ଆପଣଙ୍କୁ ଦେଖେଇଥିବେ, ସରୋଜ ଦେଖେଇଥିବେ ଆମର ବେଦବ୍ୟାସ ଗୁମ୍ଫା ଆଉ ଗଣେଶ ଗୁମ୍ଫା। ଗଣେଶ ଗୁମ୍ଫାରେ କ'ଣ କରୁଥିଲେ? ଗଣେଶଜୀ ବସିକି ଏଠି ମହାଭାରତ ଲେଖିଥିଲେ। ଲେଖିଲା ସମୟରେ ଯେତେବେଳେ ସରସ୍ୱତୀ ମାତା ଯେତେବେଳେ ନଦୀରୁ ବାହାରିଛନ୍ତି, ଯେ ଏତେ ଜୋର ସାଉଣ୍ଡ ହେଉଥିଲା ସେ ସମୟରେ, ତ ଇଏ ଆଙ୍କ ଲେଖିବା ଦ୍ୱାରା ପ୍ରୋବ୍ଲେମ୍ ହେଉଥିଲା, ଇରିଟେଟ୍ ହେଉଥିଲେ। ତ ସରସ୍ୱତୀ ମାତାଙ୍କୁ ବେଦବ୍ୟାସ କ'ଣ କରିଥିଲେ? ଅଭିଶାପ ଦେଇଥିଲେ। ଅଭିଶାପ ଦେଇଥିଲେ, ଯେଉଁ ରେଟ୍ ତମେ ବାହାରୁଛ ସେଇ ରେଟ୍ରେ ମାଟି ତଳକୁ ହିଁ ତମେ ପଳେଇବ। ତ ସେଇ ରେଟ୍ରେ ମାଟି ତଳକୁ ଯାଇଛନ୍ତି। ତ ଏଇଟା ହେଉଛି ଇଏ ମାନ୍ୟତା। ଆଉ ଗୋଟେ କଥା କ'ଣ, ତାପରେ ଆମେ ଠିଆ ହେଇଛୁ ଏବେ।
ଠିଆ ହେଇଛୁ, ଦେଖନ୍ତୁ ଟିକେ।
ଠିଆ ଭୀମଶିଳା, ଭୀମପୁଲକୁ କହନ୍ତି।
ଭୀମଶିଳା କହନ୍ତି।
ଭୀମପୁଲ ଉପରେ ଠିଆ ହେଇଛ। ଯେତେବେଳେ ପଞ୍ଚୁ ପାଣ୍ଡବ ସ୍ୱର୍ଗାରୋହଣୀ ଗଲେ, ତ ସ୍ୱର୍ଗକୁ ଯାତ୍ରା କଲେ, ତ ଏଇ ମଝିରେ ଭୀମ ଇଏ ସରସ୍ୱତୀ ନଦୀ ପଡ଼ିଥିଲା। ତ ସରସ୍ୱତୀ ନଦୀ ପଡ଼ିଲା ପରେ ତ ପାଞ୍ଚ ପାଣ୍ଡବ ତ ଯାଇପାରିବେନି। ତ ଭୀମ କ'ଣ କରିଥିଲେ? ଗୋଟେ ପଥର ଶିଳାକୁ ଉଠେଇକି ମଝିରେ ରଖିଥିଲେ, ଯେଉଁଟାକି ଏଇଟା ଭୀମଶିଳାରେ ନାଁ କୁହାଯାଏ। ଏଇଟା ଥିଲା ଭୀମଶିଳା। और ସରସ୍ୱତୀ ନଦୀ ଯେଉଁ ମାଟି ତଳୁ ଯାଇଥିଲେ, ତାଙ୍କୁ ଗୋଟେ ତ ଅଭିଶାପ ମିଳିଥିଲା, ମାଇଥୋଲୋଜିରେ ଏଇଟା ଅଛି। ଆଉ ବାୟ ସାଇଣ୍ଟିଫିକ୍ ରିଜନ୍ ଏଇଆ ହେଉଛି, ବାୟ ଦ କ୍ଲାଇମେଟ୍ ଚେଞ୍ଜ ହିସାବରେ ପାଣି ଅଣ୍ଡରଗ୍ରାଉଣ୍ଡ ହେଉଛି, ଆଉ tectonic plate change, tectonic plate ଦୁଇଟା ପ୍ଲେଟ୍ର କୋଲିଜନ୍ ହେଲା ପରେ ସେ କୋଲିଜନ୍ ସମୟରେ ମଝିରେ ଗ୍ୟାପ୍ ରହିଥିବାରୁ ପାଣିଟା ସିଧା ସେ ଗ୍ୟାପ୍ ଭିତରକୁ ଯାଇକି ମାଟି ତଳକୁ ପଳେଇ ଯାଉଛି।
ଏଇଟା
ଏଇଟା ହେଉଛି ଏଇଟା ସାଇଣ୍ଟିଫିକ୍ ରିଜନ୍। କିନ୍ତୁ ଆମେ ଆକ୍ଚୁଆଲି ମାନୁଛ ମାଇଥୋଲୋଜି। ଆମେ ଭାରତ ଆଜ ହିନ୍ଦୁ ଧର୍ମ ଆମେ ପାଳନ କରୁଛ, ସନାତନ ଧର୍ମ ପାଳନ କରୁଛ, ତ ଆମେ ମାଇଥୋଲୋଜି ହିଁ ଧର୍ମ ପାଳନ କରିବା, ମାଇଥୋଲୋଜି ଇଏ କରିବା।
ଆମେ ଭାରତବର୍ଷରେ ରହୁଛୁ ମାନେ ଆମର ଯୋଉଟା ସଂସ୍କୃତି ଅଛି। ଠିକ୍ ଅଛି, thank you ସାଗର ଜି। ଚାଲ ଯିବା। ବ୍ୟାସଜୀ ବସିଛନ୍ତି, ଗଣେଶଜୀ, ହନୁମାନଜୀ, ସରସ୍ୱତୀ ମାଙ୍କର ମନ୍ଦିର ଏଠି ହେଇଛି, ଦେଖିଦିଅନ୍ତୁ। ଦେଖ ଦେଖ, ସରସ୍ୱତୀ ମାଙ୍କ ନଦୀ ଦେଖିଲେ ତ? ଏଠି ମନ୍ଦିର ଅଛି, ଏଠି ନଦୀ ଏଠି ବାହାରିଛି, ଏଇଠି ବାହାରିଛି, ଏଇଠି ଶେଷ। ଦେଖ, ଆମେ ଭୀମଶିଲା ଉପରେ ଏଇ ଯାଉଛୁ। ତ ଆଗରେ ଅଛନ୍ତି ପଞ୍ଚୁ ପାଣ୍ଡବଙ୍କର ଷ୍ଟାଚୁ ହେଇଛି ଦ୍ରୌପଦୀ ଆଉ ଦ୍ରୌପଦୀ ମାଙ୍କର।
ତାକୁ ଦେଖେଇବି। ସେଇ ବାଟେ ଦେଇ ହିଁ ଯାଇଥିଲେ ସ୍ୱର୍ଗ। ତାଙ୍କ ବିଷୟରେ କହିବି ଆଗକୁ ଯାଇକି, କାରଣ ପାହାଡ଼ ଚଢ଼ିଲା ବେଳେ ଟିକେ ଏଇ ଦେଖିଦିଅନ୍ତୁ, ତଳୁ ଉପରୁ ଯାଉଛୁ ତ ନାଇଁ ପ୍ରୋବ୍ଲେମ୍ ଟିକେ ହେଉଛି ଆଉ।